ପିଏମ୍ କିଷାନ ଯୋଜନାକୁ ନେଇ ରହିଛି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍। ଡିସେମ୍ବର 31 ପୂର୍ବରୁ ରେଜିଷ୍ଟ୍ରେସନ ନ କଲେ ମିଳିବ ନାହିଁ 19ତମ କିସ୍ତି ଟଙ୍କା। ସମ୍ପୂର୍ଣ୍ଣ ଖବରଟି କ'ଣ, ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓରେ ଆପଣ ପୁରା ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପିଏମ୍ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି କୃଷକ। ଏହି କିସ୍ତି ଫେବୃଆରୀରେ ରିଲିଜ୍ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 19ତମ କିସ୍ତି ପାଇବା ପାଇଁ କୃଷକମାନଙ୍କ ପାଇଁ କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଆଗ୍ରିଷ୍ଟାକ୍ ସାହାଯ୍ୟରେ କିଷାନ ରେଜିଷ୍ଟ୍ରି କରାଯାଇଛି। ସମସ୍ତ କୃଷକଙ୍କୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କ କିଷାନ ରେଜିଷ୍ଟ୍ରି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି। ଆଧାର କାର୍ଡ, ମୋବାଇଲ ଥିଲେ ରେଜିଷ୍ଟ୍ରେସନ ହେଇଯିବ, ଯେଉଁଥିରେ କୃଷକ ଓଟିପି କିମ୍ବା ଫେସ୍ ଆଇଡି ମାଧ୍ୟମରେ ରେଜିଷ୍ଟ୍ରେସନ କରନ୍ତି। ୱେବ୍ ପୋର୍ଟାଲଟି ହେଉଛି mkisan.gov.in। ଏହିଥିରେ ଫାର୍ମର ରେଜିଷ୍ଟ୍ରେସନ ମାଧ୍ୟମରେ ପଞ୍ଜୀକୃତ କରି କୃଷକମାନେ ଏକ କୃଷକ ରେଜିଷ୍ଟ୍ରି କରିପାରିବେ। କୃଷକ ରେଜିଷ୍ଟ୍ରି କୃଷକଙ୍କୁ ଅନେକ ସୁବିଧା ଯୋଗାଇ ଦିଏ। କୃଷକମାନଙ୍କୁ ଦିଆଯିବାକୁ ଥିବା କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି କେବଳ କିଷାନ ରେଜିଷ୍ଟ୍ରିରେ ପଞ୍ଜୀକୃତ ହୋଇଥିବା କୃଷକଙ୍କ ଆକାଉଣ୍ଟରେ ଦିଆଯିବ। କୃଷକମାନେ କିଷାନ ରେଜିଷ୍ଟ୍ରି ମାଧ୍ୟମରେ ଫସଲ ବୀମା ଏବଂ ରିଲିଫ ପାଆନ୍ତି। କିଷାନ ରେଜିଷ୍ଟ୍ରି ମାଧ୍ୟମରେ କୃଷକମାନେ ମଞ୍ଜି, ସାର, ଫାର୍ମ ଉପକରଣ, ବ୍ୟାଙ୍କ ଋଣ, କିଷାନ କ୍ରେଡିଟ୍ କାର୍ଡ ଉପରେ ସହଜ ରିହାତି ପାଇଥାନ୍ତି। ଭବିଷ୍ୟତରେ କୃଷକମାନେ କେବଳ କିଷାନ ରେଜିଷ୍ଟ୍ରି ମାଧ୍ୟମରେ ସମସ୍ତ ସୁବିଧା ପାଇପାରିବେ। ଏବେ ଜାଣିନିଅନ୍ତୁ କିଭଳି ଭାବରେ ଆପଣ କୃଷକ ପଞ୍ଜୀକରଣ କରିପାରିବେ। କୃଷକମାନେ ନିକଟସ୍ଥ ଲୋକସେବା କେନ୍ଦ୍ର ମାଧ୍ୟମରେ ସେମାନଙ୍କ କୃଷକ ରେଜିଷ୍ଟ୍ରେସନ କରିପାରିବେ। ଯଦି ଏବେ 31 ଡିସେମ୍ବର 2024 ପର୍ଯ୍ୟନ୍ତ କିଷାନ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ। ଏହା ଥିଲା ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।